ଦେଶରେ ଆସନ୍ତାକାଲି ରଙ୍ଗର ପର୍ବ ହୋଲି ଖେଳାଯିବାକୁ ଥିବାବେଳେ ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପଞ୍ଜିକା ଅନୁଯାୟୀ ହୋଲି ପର୍ବ ପାଳନ ହେଉଛି। ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ରଙ୍ଗର ପର୍ବ ପାଳନ କରୁଛନ୍ତି ଯାଜପୁରବାସୀ। କେମିକାଲ ରଙ୍ଗ ବଦଳରେ ପ୍ରାକୃତିକ ବା ହର୍ବାଲ ରଙ୍ଗ ବ୍ୟବହାର କରି ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଯାଜପୁର ନିତ୍ୟ ଯୋଗ ସମିତି ପକ୍ଷରୁ ରଙ୍ଗର ପର୍ବ ହୋଲି ପାଳିତ ହୋଇଛି। ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ଏହି ଅବସରରେ ଦୈନିକ ଯୋଗ ଓ ପ୍ରାଣାୟାମ ଶିବିର ସରିବା ପରେ ରଙ୍ଗ ଖେଳର ଆୟୋଜନ ହୋଇଥିଲା। ଏଥିରେ ଯୋଗ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରସ୍ପରକୁ ଅଭିର ଲଗାଇ ମିଠା ଖୁଆଇ ହୋଲିର ଶୁଭକାମନା ଦେଇଥିଲେ।
ସନାତନ ସାହୁ। ଆଜି ହେଉଛି ମା ବିରଜାଙ୍କ ପାଞ୍ଜି ଅନୁସାରେ ଯାଜପୁରରେ ହୋଲି ପର୍ବ ଆମେ ବଡ଼ ଧୁମଧାମରେ ପାଳନ କରୁଅଛୁ। ଆଉ କେମିକାଲ ରଙ୍ଗରେ ଆଉ ଖେଳ ହେଉନି, ଏବେ ସବୁ ହର୍ବାଲ କଲର୍ ଏସବୁ ଖେଳ ହେଉଛି, ଯେଉଁଟାକି କେମିକାଲ ରଙ୍ଗ ଚର୍ମ ଏସବୁ ଇନଫେକ୍ସନ୍ ହେଇକି ସବୁ ଦୁନିଆ ଇଏ ହେଲା।
କ'ଣ ହଉଛି?
ଆମେ ହେଉଛି ହର୍ବାଲ ରଙ୍ଗରେ ସବୁ ଖେଳି ଆଉ ବଡ଼ ଆନନ୍ଦ ଉଲ୍ଲାସରେ ସମସ୍ତେ ଛୋଟ ବଡ଼ ମିଶିକି ପାଳନ କରୁଅଛୁ।
ସମସ୍ତଙ୍କୁ ଆଉ ଖୁବ୍ ମଜା କରୁଛୁ ମସ୍ତି କରୁଛୁ।
ହଁ। ହଁ, ବହୁତ ମଜାମସ୍ତି ଆମେ କରୁଛୁ। ସମସ୍ତଙ୍କୁ ମୋ ତରଫରୁ ହୋଲି ପର୍ବର ଶୁଭେଚ୍ଛା ଜଣାଉଅଛି।
Happy Holi!
Happy Holi, happy.
ନାଁ ହେଲା ଦୀକ୍ଷିତା ସାହୁ। ଆଉ ସକାଳୁ ଉଠିଲି, ଆଗେ ମାମା ବାବାଙ୍କୁ ପ୍ରଣାମ କଲି, ତାପରେ ହୋଲି ଖେଳିଲି, ତାପରେ ଯାଇକି ଏଇଠିକି ଆଇଲି, ପୁଣି ଟିକେ ନାରୁ ହୋଲି ଖେଳିଲି, ହେଲା ମିଠା ଖାଇଲି ଆଉ ସମସ୍ତଙ୍କୁ ହ୍ୟାପି ହୋଲି।
ମନମୋହନ ରାୟ। ହେଉଛି ଆଜ୍ଞା ବନ୍ଧୁତା ନିଆରା ପର୍ବ, ରଙ୍ଗ ପାଣିର ଖେଳ ଏ ପ୍ରତିବର୍ଷ ଏଇଟା ହୁଏ। ଆଉ ସମସ୍ତେ ଏଇଟା ଭଲ ଆନନ୍ଦ ଉତ୍ସବରେ ପାଳନ କରନ୍ତି।
କ'ଣ କେମିତି କ'ଣ ପିନ୍ଧୁଛ?
ସମସ୍ତେ ଚଷମା ପିନ୍ଧିକି ବୁଲୁଛୁ ଏବଂ ଗାଡ଼ି ଧୀରେ ଚଲାଉଛୁ ଆଉ ଗାଡ଼ିରେ ବୁଲାବୁଲି ହେଉଛି, ଗାଡ଼ି ଧୀରେ ଚଲାଉଛୁ, ଦେଖିକି ସେ ଲୋକଙ୍କୁ ଯେଉଁମାନେ ରଙ୍ଗ ମାରିବାକୁ କହୁଛନ୍ତି ମାରୁଛୁ, ନହେଲେ ନାହିଁ, ଏମିତି ପାଳନ କରୁଛୁ।
ହର୍ବାଲ ରଙ୍ଗ, ହର୍ବାଲ।
ଆଉ ହର୍ବାଲ ରଙ୍ଗ ଆମେ ୟୁଜ୍ କରୁଛୁ, ବେଶୀ ଇଏ ରଙ୍ଗ ସିନ୍ଥେଟିକ୍ କଲର୍ କିଛି ୟୁଜ୍ କରୁନୁ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଏଥିରେ ହୋଲିର ଶୁଭେଚ୍ଛା ସମସ୍ତଙ୍କୁ।
ସନ୍ଧ୍ୟାରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ ନୂତନ ପାଞ୍ଜି ପଠନ ଓ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ସେହିପରି ଗତକାଲି ରାତିରୁ ବିଭିନ୍ନ ଅଞ୍ଚଳରେ ଦୋଳ ମେଲଣ ଆରମ୍ଭ ହୋଇଥିବା ବେଳେ ଆଜି ବାରୁଣୀ ପଡ଼ିଆରେ ଐତିହାସିକ ବାଲି ମେଳନ ଅନୁଷ୍ଠିତ ହେବ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।